ଫ୍ରେଣ୍ଡସ୍, ଆଜି ରହୁଛି ଡିସେମ୍ବର 14 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ସେଠି ଆପଣ ଡିରେକ୍ଟଲି ସେ ଗ୍ରୁପ୍ରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କୋଶ୍ଚିନ୍। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଏବଂ ହଁ, ଆଉ ଗୋଟେ କଥା କହି ରଖୁଛି, ଏଥିରେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ MCQ share କରିଛି। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। Who was appointed as vice chairman of UN, United Nation Panel of Auditor? Vice chairman କାହାର ନା ୟୁନାଇଟେଡ୍ ନେସନ୍ର, କ'ଣ ପାଇଁ ନା ଅଡ଼ିଟର୍ସ ମାନଙ୍କର। ତ କିଏ ନିଯୁକ୍ତ ହୋଇଥିଲେ? ଯାହାର ଆନ୍ସର୍ ହେବ option A, Rajiv Mehrishi. Okay, next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which of the following has resign from Economic Advisory Council Prime Minister? କିଏ ବର୍ତ୍ତମାନ ରିଜାଇନ୍ ଦେଇଛନ୍ତି କେଉଁଠୁ ନା ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ରୁ, କାହାଙ୍କର ନା ପ୍ରାଇମ୍ ମିନିଷ୍ଟରଙ୍କର। ଯାହାର ଆନ୍ସର୍ ହେବ option D, Surjit Bhalla. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who has chosen Chief Minister of Madhya Pradesh state? କିଏ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟପ୍ରଦେଶ ରାଜ୍ୟର ମନୋନୀତ ହୋଇଛନ୍ତି? ଯାହାର ଆନ୍ସର୍ ହେବ option C, Kamal Nath. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who becomes first Indian to win Breakthrough Star Award at ITTF ceremony? ITTF ସେରିମୋନିରେ break through star award କିଏ ଜିତିଛନ୍ତି, ଯିଏକି ପ୍ରଥମ ଭାରତୀୟ ଭାବେ କିଏ ଜିତିଛନ୍ତି? ଯାହାର ଆନ୍ସର୍ ହେବ option A, Manika Batra. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, who has writer of book Of Counsel: The Challenge of the Modi Jaitley Economic? ବହିର ନାଁ ରହୁଛି Of Counsel: The Challenges of the Modi Jaitley ଇକୋନୋମିକ୍ର, ଏହାର ଲେଖକ କିଏ? ଯାହାର ଆନ୍ସର୍ ହେବ option D, Arvind Subramanian. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, the Government of India and ADB sign a $31 million loan agreement to develop tourism and boost job in which state? କେଉଁ ରାଜ୍ୟର ଟୁରିଜିମ୍ ଏବଂ ଜବ୍କୁ ଆଗକୁ ନେବା ପାଇଁ, ବଢ଼ାଇବା ପାଇଁ ବର୍ତ୍ତମାନ ଭାରତ ସରକାର 31 ମିଲିୟନ ଲୋନ୍ କରିଛନ୍ତି, ତେବେ କେଉଁ ରାଜ୍ୟ ପାଇଁ? ଯାହାର ଆନ୍ସର୍ ହେବ option A, Tamil Nadu. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which hockey academy wins Aga Khan Gold Cup tournament? କେଉଁ ହକି ଏକାଡେମୀ ଯେ ଆଗା ଖାନ ଗୋଲ୍ଡ କପ୍ ଟୁର୍ଣ୍ଣାମେଣ୍ଟ ଜିତିଛି? ଯାହାର ଆନ୍ସର୍ ହେବ option C, SAIL Hockey Academy. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, senior Kerala Congress leader who has passed away at 87? କିଏ ଯେ କି ଜଣେ କେରଳର ଜଣେ ବରିଷ୍ଠ କଂଗ୍ରେସ ଲିଡର ଥିଲେ, ଯେ କି 87 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି, ତେବେ ତାଙ୍କ ନାଁ କ'ଣ? ଯାହାର ଆନ୍ସର୍ ହେବ option D, CN Balakrishnan. Okay, ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା କିଛି ଇମ୍ପୋର୍ଟାଣ୍ଟ MCQ ଆପଣମାନଙ୍କ ସହିତ ସେୟାର କରିବି ବା କରିଛି, ଆପଣମାନେ ଇଜିଲି କେମିତି ମନେ ରଖିପାରିବେ ସେଥିପାଇଁ ଆପଣମାନଙ୍କୁ MCQ share କଲି। ତ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଅର୍ଥାତ୍ କାଲିର ଏପିସୋଡ଼ରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଏବଂ ହଁ, କାଲିର ଏପିସୋଡ଼ ଆପଣଙ୍କ ପାଖରେ ପହଞ୍ଚିନି, କାଲି ୟୁଟ୍ୟୁବ୍ର ସେଇ ନୋଟିଫିକେସନ୍ ପ୍ରୋବ୍ଲେମ୍, ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିନେବେ ଯେ ଗତକାଲି କ'ଣ ଥିଲା ସବୁ। ଓକେ, ତ ଗତକାଲି ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି, the world's first international centre for humanitarians forensics has launch in which country? ଯାହାର ଆନ୍ସର୍ ହେବ ଅପସନ୍ ଏ, ଇଣ୍ଡିଆ। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, Which movie has won the Best Picture Award at the International Indian Film Academy, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ଆଇଫା ଆୱାର୍ଡ଼ 2018? ବସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।